ଜାଗୃତି ଲାଇଭ୍ ମିଡିଆ, ଓଡ଼ିଶା ମାଟିର ଖବର। ଥଣ୍ଡା ଲେମ୍ବୁ ପାଣି ଓ ସରବତ ବଣ୍ଟନ। ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ବ୍ଲକ ଚାନ୍ଦତରାରେ ଆଜି ଥଣ୍ଡା ଲେମ୍ବୁ ପାଣି ଓ ସରବତ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅଞ୍ଚଳରେ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବାରୁ ବାଟୋଇମାନେ ପିଇବା ପାଣି ପାଇଁ ହନ୍ତସନ୍ତକୁ ଦୃଷ୍ଟିରେ ରଖି ଚାନ୍ଦତରା ସରପଞ୍ଚ ଜିତେନ୍ଦ୍ର ବଛା କେମିତି ବାଟୋଇମାନେ ପାଣି ଟିକେ ପାଇପାରିବେ, ସେ ନେଇ ଚାନ୍ଦତରାଠାରେ ଥଣ୍ଡା ପାଣି ଓ ସରବତ ବଣ୍ଟନ କରିଥିଲେ। ପାଣି ବଣ୍ଟନ ସମୟରେ କ୍ଷେତ୍ର ବେହେରା, ଶଙ୍କର ବେହେରାଙ୍କ ସହ ଚାନ୍ଦତରା ପଞ୍ଚାୟତର ଶତାଧିକ ଯୁବବର୍ଗ ଉପସ୍ଥିତ ଥିଲେ। ବଲାଙ୍ଗୀର ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।